ତମେ ଏ ଶାଢ଼ୀ କ'ଣ ପିନ୍ଧିଛ?
କାହିଁ?
ଏ ବାବା, କାହିଁ କ'ଣ? ମୋତେ ଏଇଟା ଭଲ ଲାଗୁନି ତମକୁ, ଯାଅ ଚେଞ୍ଜ କର। ଏ ବାବା, ଦେଖ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି, ହଁ।
ଏମିତିରେ ବି ଏ ଶାଢ଼ୀର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଅଛି, ଯୋଉଟାକି ତମେ ସେଟାକୁ ଧରିପାରିନ।
ଆଚ୍ଛା, କ'ଣ ପ୍ଲସ୍ ପଏଣ୍ଟଟା ଟିକେ ଶୁଣେ।
ଏବେ ତମେ କହୁଥିଲ ନା ସାରା ଦୁନିଆରେ ମୁଁ ଏ ଶାଢ଼ୀ ଏକୁଟିଆ ପିନ୍ଧୁଛି ବୋଲି?
ଆରେ କହୁଥିଲି କ'ଣ, ମୁଁ ତ ଏବେ ବି କହୁଛି।
ତ ବାସ୍, ଯଦି ମୁଁ କେବେ ହଜିଯାଏ ତାହେଲେ ଭିଡ଼ ଭିତରେ ମୁଁ ଯେତେ ଦୂରରେ ଥିଲେ ବି ତମେ ଏ ଶାଢ଼ୀ ଦେଖି ମୋତେ ଚିହ୍ନି ପାରିବ।
ଇଏ କ'ଣ କହୁଛ ଚାରୁ? ଏମିତି କଥା କ'ଣ କିଏ କାହାକୁ କୁହେ? ମୁଁ ତମକୁ ଏ ଦୁନିଆର ଭିଡ଼ ଭିତରେ କେବେ ବି ହଜି ଯିବାକୁ ଦେବିନି, ଓକେ? ଜାଣିଛ ଚାରୁ, ମୁଁ ତମକୁ ଏମିତି ଭିଡ଼ିକି ସବୁବେଳେ ଧରିଥିବି ଆଉ ମୋ ହାତ ପାଉନ୍ତାରୁ ତମକୁ କେବେ ବି ଖସିକି ଚାଲିଯିବାକୁ ଦେବିନି।
ମାଇ ହଜବେଣ୍ଡ, ଯଦି କେବେ ତମ ହାତକୁ କୋହଳ କରିନିଅ ଆଉ କେହି ଯଦି ମୋତେ ତମ ପାଖରୁ ଦୂରେଇ ନିଏ ତାହେଲେ?
ମିସେସ୍ ୱାଇଫ୍, ଏଇ ଟିକେ ଆଗରୁ ପୁରା ତମେ କହୁଥିଲ ଯେ ଏ ଶାଢ଼ୀ ପିନ୍ଧିକି ତମେ ଯେତେ ଭିଡ଼ ଭିତରେ ଥିଲେ ବି ମୁଁ ତମକୁ ଦୂରରୁ ଚିହ୍ନି ନେଇ ବୋଲି। ବାସ୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚି ତମ ଶାଢ଼ୀକୁ ଧରିକି ତମକୁ ଏମିତି ପାଖକୁ ଟାଣି ଆଣିବି। ବେଳେବେଳେ ନିଜ ନଜର ନିଜ ଉପରେ ଲାଗିଯାଏ ଚାରୁ। ନିଜ କଥା ଅଭିଶାପ ହେଇ ନିଜ ଉପରେ ପଡ଼ିଯାଏ। ଦେଖିଲ ନା ତମେ, ଏ ଦୁନିଆର ଭିଡ଼ ଭିତରେ ତମେ ସତକୁ ସତ କୁଆଡ଼େ ହଜି ଯାଇଛ। ହେଲେ ତମେ ତ ଏ ଶାଢ଼ୀ ପିନ୍ଧିକି ଯାଇନ, ତ ଏତେ ଭିଡ଼ ଭିତରେ ମୁଁ ତମକୁ ଚିହ୍ନିବି କେମିତି? କେମିତି ଚାରୁ? ତମେ କିନ୍ତୁ ବ୍ୟସ୍ତ ହୁଅନି ଚାରୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେ ବାବାମାନେ ତମକୁ ଯୋଉଠି ବି ଲୁଚେଇକି ରଖିଥାନ୍ତୁ, ମୁଁ କିନ୍ତୁ ତମକୁ ଖୋଜିକି ନିଶ୍ଚୟ ବାହାର କରିବି ଚାରୁ, ନିଶ୍ଚୟ। ତମକୁ ମୁଁ ଖୋଜିକି ପୁଣି ଥରେ, ପୁଣି ଥରେ ମୋ ପାଖକୁ ଫେରେଇ ଆଣିବି, ନିଶ୍ଚୟ ଚାରୁ।
ସବୁଦିନ କୁହନ୍ତି, ଘରୁ ବାହାରିକି ଗଲାବେଳେ ଦହି ଚିନି ଖାଇକି ଗଲେ ଗୁଡ୍ ଲକ୍ ମିଳେ। ମୋ ମାମାକୁ ଖୋଜିବା ପାଇଁ ଯାଉଛ ନା ପାପା? ସେଥିପାଇଁ ତମ ଲାଗି ଦହି ଚିନି ନେଇ ଆସିଛି। ତମେ ଏଥର ଯାଅ ପାପା, ମାମା ତମକୁ ନିଶ୍ଚୟ ମିଳିବେ। Wish you best of luck.
ତୁ ଠିକ କହିଛୁ ରେ ମା, ମୁଁ ତୋ ମାମାକୁ ଖୋଜିକି ନିଶ୍ଚୟ ଆଣି ଆସିବି। ଏବେ ତୋ ମାମାକୁ ଖୋଜିବାରେ ମତେ ଆଉ କେହି ବି ଅଟକେଇ ପାରିବେନି, ଆଉ କେହି ବି ନୁହଁ।
ଆଲୋ ଶାନ୍ତି, ତୁ କ'ଣ ଭାବୁଛୁ କହିଲୁ? ଏବେ ବି ତୋ ମନରେ କ'ଣ ସେ ପରୀ ପାଇଁ ଦୟା ଆସୁଛି? ଦେଖ ଶାନ୍ତି, ତୁ ଯଦି ଏମିତି ନୀରବ ରହିବୁ ତାହେଲେ ମୋର କିଛି କହିବାର ନାହିଁ। ହେଲେ ମୁଁ ତୋତେ କହିଦଉଛି, ତୁ ଯଦି ଏମିତି ହାତ ଉପରେ ହାତ ରଖିକି ଚୁପ୍ ହେଇକି ବସିବୁ, ତାହେଲେ ଏ ଘରର ବରବାଦୀ ତୁ ନିଜେ ଦେଖିବୁ, ପୁରା ପୁରୀ ବରବାଦୀ।
କ'ଣ ଭାବୁଛୁ ମା? ମାଉସୀ ଏକଦମ ଠିକ କଥା କହୁଛନ୍ତି। ଦେଖ ମା, ପ୍ରମାଣ ତ ତୋ ଆଖି ସାମ୍ନାରେ ଅଛି। ପ୍ରଥମେ ଆକାଶ ଭାଇ ପରି ଭାଉଜ ଆମକୁ ଛାଡ଼ି ଚାଲିଗଲେ, ଆଉ ଏବେ ଚାରୁ ଭାଉଜଙ୍କର କିଛି ଖୋଜ ଖବର ମିଳୁନି।
ମୋ ଚାରୁର କିଛି ହବନି ପୂଜା, ମୋ ଚାରୁର କିଛି ବି ହବନି।
ଆଲୋ, ଚାରୁର ସେତେବେଳେ କିଛି ହବନି ଯେତେବେଳେ ଏ ଘରର ହିତ ପାଇଁ ତୁ କିଛି କାମ କରିବୁ।
ମୁଁ କ'ଣ ଏ ଘରର ଅହିତ ଚାହୁଁଛି? ହେଲେ ମୁଁ କ'ଣ କରିପାରିବି ଅପା, କ'ଣ କରିପାରିବି ମୁଁ?
ତତେ ପରୀକୁ ଏ ଘରୁ ବାହାର କରିବାକୁ ପଡିବ। ଆଲୋ ଶାନ୍ତି, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ନିଷ୍ପତ୍ତି ନେ, ନହେଲେ ଚାରୁର ଜୀବନ ଏବେ ବି ବିପଦରେ, ବୁଝିଲୁ?
ଆକାଶ ଭାଇ ପରି ଭାଉଜ ତ ଚାଲି ଯାଇଛନ୍ତି, ତାଙ୍କୁ ତ ଆମେ ଆଉ ଫେରେଇ ଆଣିପାରିବାନି। କିନ୍ତୁ ଏବେ ଆମ ହାତ ପାହାନ୍ତାରେ ଚାରୁ ଭାଉଜ ଅଛନ୍ତି, ମା, ତୁ ଯଦି ଚାହୁଁଛୁ ଚାରୁ ଭାଉଜ କୁଆଡ଼େ ଚାଲି ନ ଯାଆନ୍ତୁ, ତାହେଲେ ତତେ ଏ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
ପରୀକୁ ତତେ ଏ ଘରୁ ବାହାର କରିବାକୁ ପଡ଼ିବ, ଆଉ ସେଇଟା ପୁଣି ଯେତେ ଶୀଘ୍ର ସମ୍ଭବ।
ଅପା, ସମୀର ତ ଏ କଥାରେ ଜମା ବି ରାଜି ହେବନି। ବାକି ଏ ଘର ଲୋକମାନେ କେହି ବି ଏ କଥାକୁ ସମର୍ଥନ କରିବେନି।
ଓହୋ, ତୁ ସମୀର କଥା କାହିଁକି ଚିନ୍ତା କରୁଛୁ? ଚାରୁକୁ ଖୋଜିବା ପାଇଁ ସେ ବାହାରି ସାରିଲାଣି। ତାର ଏଇ ଅନୁପସ୍ଥିତିରେ ଏବେ କାମଟା ହେଇଯିବା ଦରକାର। ଆଉ ବାକି ରହିଲା ଅନ୍ୟମାନଙ୍କ କଥା, ତୁ ସେମାନଙ୍କ କଥା ଚିନ୍ତା କରନା। ତା ଛଡ଼ା ଆମେ ତ ପରୀକୁ ରାସ୍ତା କଡ଼କୁ ଠେଲି ଦଉନୁ ନା। ଏ ଚାରୁ ଯେମିତି ଗାୟବ ହେଇଯାଇଛି, ସେମିତି ଆମେ ବି ପରୀକୁ ଗାୟବ କରିଦେବା। ଆଉ ତା ଛଡ଼ା ପରୀ ପାଇଁ ଆମର ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ନା ତାରି ସୁବିଧା ପାଇଁ ସହରଠୁ ଦୂରରେ ଗୋଟେ ଅନାଥ ଆଶ୍ରମରେ ଆମେ ତାକୁ ଛାଡ଼ି ଦେଇ ଆସିବା। ବାସ୍, କାମ ଶେଷ। ସେଇ ଆଶ୍ରମରେ ସିଏ ଆରାମରେ ରହିବ, ଆଉ ଏପଟେ ସମୀର ତାକୁ ଆଉ ଖୋଜି ଖୋଜି ପାଇବନି, ବୁଝିଲୁ?
ଆଉ ପରୀ ଯେତେ ଶୀଘ୍ର ଏ ଘରୁ ଯିବ, ଭଗବାନ ସେତେ ଶୀଘ୍ର ଚାରୁ ଭାଉଜଙ୍କୁ ଆମ ସମସ୍ତଙ୍କ ପାଖକୁ ଫେରେଇ ଦେବେ।
ହଁ, ଚାରୁ ଯେତେବେଳେ ଏ ଘରକୁ ଫେରି ଆସିବ, ସେତେବେଳେ ପରୀ ପାଇଁ କିଛି ଦିନ କନ୍ଦାକଟା କରିବ, ବୁଝିଲୁ ନା ଶାନ୍ତି? ଆଉ ତାର ଯେତେବେଳେ ଛୁଆଟିଏ ହେଇଯିବ, ଆପେ ଆପେ ସେ ପରୀକୁ ଭୁଲିଯିବ। ଆଉ ତୁ ଯୋଉ ବାହାଦୁରୀ କାମଟା କରିଥିବୁ, ସେଥିପାଇଁ ଏ ଘରେ ଶାନ୍ତି ଫେରି ଆସିବ, ପୁରାପୁରି ଘରଟା ମନ୍ଦିର ପାଲଟିଯିବ। ହଁ, ଆଲୋ କ'ଣ ଭାବୁଛୁ ଶାନ୍ତି? ଆମ ହାତରେ ସମୟ ବହୁତ କମ୍। ଯେତେ ଶୀଘ୍ର ପାରୁଛୁ ତୁ ଗୋଟେ ନିଷ୍ପତ୍ତି ନେ। ବାବା ମାନେ ଚାରୁକୁ ବଳି ପକେଇବା ଆଗରୁ ଜଲ୍ଦି ପରୀକୁ ବାହାର କରିଦେ, ନହେଲେ ଚାରୁର ମୃତ୍ୟୁ ସୁନିଶ୍ଚିତ।
ଏ ଜଙ୍ଗଲ ବହୁତ ଘଞ୍ଚ ସମୀର ବାବୁ, ତେଣୁ ସେ ବାବାମାନେ ଯେକୌଣସି ସ୍ଥାନରେ ଲୁଚି ଥାଇପାରନ୍ତି।
ହଁ ସାର୍, ଯେତେ ଶୀଘ୍ର ସମ୍ଭବ ଆମେ ସେମାନଙ୍କୁ ଖୋଜିବା ଦରକାର, ତାହେଲେ ଯେ ଆମେ ସେମାନଙ୍କୁ ପାଇପାରିବା।
ଆପଣ ବ୍ୟସ୍ତ ହୁଅନ୍ତୁନି ସମୀର ବାବୁ, ଏଥର ଆମେ ଚାରୁ ମ୍ୟାଡ଼ାମକୁ ସାଙ୍ଗରେ ନେଇ ଫେରିବା। ସେଇଥିପାଇଁ ତ ଆମେ ପୋଲିସ ଟିମ୍ ଧରି ସାଙ୍ଗରେ ଆସିଛେ। ଆଚ୍ଛା, ମୁଁ କହିଥିଲି ଆପଣ ଆସିଲା ବେଳେ ଚାରୁ ମ୍ୟାଡ଼ାମଙ୍କର ପିନ୍ଧା ଶାଢ଼ୀ ଆଣିବେ, ଆଣିଛେ ନା ନାହିଁ?
ହଁ ସାର୍।
ଆକ୍ଚୁଆଲି ସମୀର ବାବୁ, ଚାରୁ ମ୍ୟାଡ଼ାମଙ୍କର ଏଇ ଶାଢ଼ୀରୁ ପୋଲିସ କୁକୁର ତାଙ୍କ ଗନ୍ଧ ବାରିପାରିବ, ଯାହାଫଳରେ ଚାରୁ ମ୍ୟାଡ଼ାମକୁ ଖୋଜି ବାହାର କରିବାରେ ଆମେ ସଫଳ ହେଇପାରିବା। ଗୁଡ୍, ଏବେ ଆମର ଏଇ କୁକୁର ଚାରୁ ମ୍ୟାଡ଼ାମ ପାଖକୁ ନିଶ୍ଚୟ ନେଇଯାଇପାରିବ। Constable, start operation. Samir ବାବୁ, ଲାଗୁଛି ସେ ବାବାମାନେ ଚାରୁ ମ୍ୟାଡ଼ାମକୁ ଏଇ ଦିଗରେ ଲୁଚେଇ ରଖିଛନ୍ତି। ଫଲୋ ମି।
ଆତୁମ୍ବା! ପଣ୍ଡୁରିକ।
ଆଜ୍ଞା ଗୁରୁଦେବ।
ମହାଯଜ୍ଞର ଆୟୋଜନ ଶେଷ ହେଇଛି।
ଆଉ କିଛି ସମୟ ଭିତରେ ମହାଯଜ୍ଞ ଆରମ୍ଭ ହବ, କିନ୍ତୁ ଏ ପର୍ଯ୍ୟନ୍ତ ସେ ତନ୍ତ୍ରାର ଦେଖା ନାହିଁ। କଣ ପାଇଁ? ମୁଁ ତାକୁ କହିଥିଲି ମହାଯଜ୍ଞ ଆରମ୍ଭ ହେବା ପୂର୍ବରୁ ଆସି ପହଞ୍ଚି ଯିବା ପାଇଁ, କିନ୍ତୁ କୁଆଡେ ଗଲା ସେ ତନ୍ତ୍ରା?
ଅତୁମ୍ବା!
ପ୍ରଣାମ ଗୁରୁଦେବ।
ବିଜୟିନୀ ଭବ। ତନ୍ତ୍ରା, ଆଜିର ଏ ମହାଯଜ୍ଞ ମହାଗୁରୁଙ୍କ ନାଁରେ ଉତ୍ସର୍ଗୀକୃତ। ତେଣୁ ତୁ ଯା ତନ୍ତ୍ରା, ଏ ସଧବା ନାରୀକୁ ମହାଯଜ୍ଞର ମହାବଳି କରି ଆହୁତି ଦେବା ପାଇଁ ସଜେଇ ଦେଇଆ। କିନ୍ତୁ ମନେ ରଖ ତନ୍ତ୍ରା, ଏ ମହାଯଜ୍ଞ ଥରେ ଭଗ୍ନ ଘଟି ସାରିଛି, ତେଣୁ ଏଥର ଯେମିତି ଏ ମହାଯଜ୍ଞରେ କୌଣସି ବିଘ୍ନ ନ ଘଟେ। ଆତୁମ୍ବା!
ଆହୋ ଆହୋ ଆହୋ! ଚିନ୍ତାମୁକ୍ତ ହୁଅନ୍ତୁ ଗୁରୁଦେବ। ଏ ତନ୍ତ୍ରାର ହାତ ଯୋଉ ବଳି ଦେହରେ ଥରେ ବାଜେ, ସେ ବଳିର ଆତ୍ମା ମହାଗୁରୁଙ୍କ ବଶୀଭୂତ ହେବା ସୁନିଶ୍ଚିତ। ମୂର୍ଖ ନାରୀ, ଏ ଯଜ୍ଞରେ ତୁ ଆହୁତି ପଡ଼ିବା ପାଇଁ ଏ ତନ୍ତ୍ର ତୋତେ ଭଲ ଭାବରେ ସଜେଇ ଦବ।
ମୁଁ ପଣ୍ଡିତଙ୍କ ସହିତ କଥା ହେଇସାରିଛି, ଆଉ ସେ କହିଲେ ଆମକୁ ଆଜି ହିଁ ମନ୍ଦିରରେ ଯାଇ ଚାରୁ ପାଇଁ ପୂଜା ଦେବାକୁ ପଡ଼ିବ।
ମା, ଏଇଟା ତ ବହୁତ ଭଲ କଥା। ମୁଁ ବି ଆପଣଙ୍କ ସହିତ ମନ୍ଦିରକୁ ଯିବି ମା। ଆମେ ଦି ଜଣ ଯାକ ମିଶି ଚାରୁଙ୍କ ନାଁରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ମୋର ଯେତିକି ବିଶ୍ୱାସ, ଠାକୁର ନିଶ୍ଚିନ୍ତ ଆମ ଡାକ ଶୁଣିବେ ଆଉ ଚାରୁ ଭଲରେ ଭଲରେ ଘରକୁ ଫେରି ଆସିବେ।
ନାଇଁ ନାଇଁ, ପଣ୍ଡିତ କହିଛନ୍ତି ଦି ଜଣ ଗଲେ ହବନି, ସମସ୍ତଙ୍କୁ ଯିବାକୁ ପଡ଼ିବ। ଆମେ ସମସ୍ତେ ମନ୍ଦିରକୁ ଯାଇ ଯଦି ଚାରୁ ପାଇଁ ପୂଜା କରିବା, ଠାକୁରେ ଆମ ଡାକ ନିଶ୍ଚୟ ଶୁଣିବେ।
ହଁ, ସେଥିରେ ଅସୁବିଧା କ'ଣ ଅଛି? ଆମେ ତ ସମସ୍ତେ ଚାହୁଁଛୁ ଚାରୁ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ। ସେଥିପାଇଁ ଆମେ ସମସ୍ତେ ମିଶି ମନ୍ଦିର ଯାଇ ପୂଜା କରିବା।
ତାହେଲେ ଠିକ୍ ଅଛି, ପରି ଆଉ ଗୀତିକା ଘରେ ଥାଆନ୍ତୁ, ଆମେ ସମସ୍ତେ ମିଶି ମନ୍ଦିରକୁ ଯିବା।
ହଁ, ପରି ତ ଛୋଟ ଛୁଆ, ସିଏ ଏତେ ପରିଶ୍ରମ କରି ଆମ ସାଙ୍ଗରେ ମନ୍ଦିର ଯିବା କ'ଣ ଦରକାର?
ନାଇଁ ନାଇଁ ଭାଉଜ, ପରି ଆଉ ଗୀତିକା ବି ଆମ ସାଙ୍ଗରେ ଯିବେ। ପଣ୍ଡିତ ପରା କହିଛନ୍ତି ପୁରା ପରିବାରକୁ ଯିବା ପାଇଁ, ତେଣୁକରି ସେମାନେ ଆମ ସାଙ୍ଗରେ ଯିବେ।
ତା ଛଡ଼ା ପରି ଯେମିତି ଚାରୁ ଭାଉଜଙ୍କୁ ଝୁରୁଛି, ସେ ଯଦି ମନ୍ଦିରକୁ ଯାଇ ପ୍ରାର୍ଥନା କରେ, ଭଗବାନ ତାହେଲେ ନିଶ୍ଚୟ ତା ଡାକ ଶୁଣିବେ ଆଉ ଚାରୁ ଭାଉଜଙ୍କୁ ଭଲରେ ଭଲରେ ଆମ ପାଖକୁ ଫେରେଇ ଆଣିବେ। ଭଗବାନ ନ କରନ୍ତୁ, ଆମେ ସମସ୍ତେ ଯଦି ମନ୍ଦିର ଯାଇଥିବା ଆଉ ପରୀର ଯଦି ଏପଟେ ଦେହ ଖରାପ ହେଇଯାଏ, ଗୀତିକା କ'ଣ ଏକୁଟିଆ ଏସବୁ ମ୍ୟାନେଜ କରିପାରିବେ?
ତାହେଲେ ଠିକ୍ ଅଛି ମା, ମୁଁ ଗୀତିକାକୁ କହିଦେଉଛି, ସେ ପରୀକୁ ସାଙ୍ଗରେ ଧରି ଆମ ସହିତ ମନ୍ଦିରକୁ ବାହାରିବ।
ଚାଲ ମା ସୁଷମା, ମୁଁ ବି ତୋ ସାଙ୍ଗରେ ଯିବି।
ଠିକ୍ ଅଛି ଆଣ୍ଟି, ଆସ।
ପୂଜା, ତୁ ଖାଲି ଆଗକୁ ଦେଖେ କେମିତି ମଜା ହଉଛି। ଏ ଟୋକି ଖାଲି ଥରେ ବାହାରକୁ ପାଦ କାଢୁ, ତାପରେ ସିଏ ଆଉ ଜମା ଘରକୁ ଫେରିବନି। ତାପରେ ତ ତିନି ପାଞ୍ଜିରୁ ସେ ଗଲା ବୋଲି ଜାଣେ।